ଲେଖିଲା, କହିଲା, ସୃଷ୍ଟିରେ ପରମ ଗ୍ରନ୍ଥ ଭାଗବତ, ପଢିଲେ ଶୁଣିଲେ ବୈକୁଣ୍ଠ ପ୍ରାପ୍ତ। ସୃଷ୍ଟିରେ ପ୍ରଭୁ ଜଗନ୍ନାଥ ଦାସ ଲେଖିଛନ୍ତି, ପରମ ଶାସ୍ତ୍ର ଭାଗବତ ପାଠ କଲେ ଏ ଜୀବ ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ହେ ଜଗନ୍ନାଥ, ମୁଁ ଏତିକି ପ୍ରଶ୍ନ କରୁଛି, କେତେ ଭକ୍ତ ତୁମ ବୈକୁଣ୍ଠ ଗଲେଣି ଏ ଗୀତା ଭାଗବତ ପଢି ପଢି? ମତେ ପିଲା ଭାବି ଦେବ ନାହିଁ ଏଣି।
ପିଲା ଭାବି
କେତେ ଜଣ ଭକ୍ତ ଏଇ ଗୀତା ଭାଗବତ ପଢି ପଢି ବୈକୁଣ୍ଠ ପ୍ରାପ୍ତି ହେଇଛନ୍ତି ଠାକୁରେ, ଟିକେ ତାର ହିସାବ ମତେ ଦବ। ଖାଲି ସେତିକି ନୁହଁ, ସଂସାର ବରଜି କେତେ ଯେ ବାବାଜୀ ବଢାଇ ବୁଲିଲେ ସଦା ଜଟା ଧାରୀ, ବଢାଇ ବୁଲିଲେ ସଦା। ଏ ସଂସାରକୁ ଗଲେ ହୁଡ଼ି ଗୋଟେ ପିଲା ଭାବି ଦେବ।
ପିଲା ଭାବି
ସଂସାରକୁ ବର୍ଜନ କରି କେତେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଗଲେ। ଖରା ବର୍ଷା ଶୀତ କାକର ହିତ ଅହିତକୁ ଭୁଲି ତମରି ନାମକୁ ଭଜନ କଲେ। କେତେ ଜଣ ବାବାଜୀ ବୈକୁଣ୍ଠରେ ଅଛନ୍ତି, ଟିକେ ମତେ ତାର ହିସାବ ଦବ। ତାପରେ କଣ ଲେଖିଲା? କହିଲା, ତୃତୀୟ ପାଣ୍ଡବ ବୀର ଅର୍ଜୁନ ଶୁଣାଇଲ ଭାଗବତ ତତ୍ତ୍ୱ ଜ୍ଞାନ। ତୃତୀୟ ପାଣ୍ଡବ ବୀର ଅର୍ଜୁନ ଶୁଣାଇଲ ଭାଗବତ ତତ୍ତ୍ୱ ଜ୍ଞାନ। ହିମାଳୟ ଚଳି ସ୍ୱର୍ଗେ ଯାଉ ଯାଉ ଏ ଅର୍ଦ୍ଧ ପଥେ ପ୍ରାଣ
ପିଲା ଭାବି।
ଆପଣଙ୍କର ସଖା ତୃତୀୟ ପାଣ୍ଡବ ଅର୍ଜୁନ, ତାକୁ ଭାଗବତ ତତ୍ତ୍ୱ ଜ୍ଞାନ ଶୁଣେଇଲ, ବିଶ୍ୱ ରୂପ ଦେଖେଇଲ, ସବୁ କଥା ହେଲା। ସେ ଆପଣଙ୍କର ବିଶ୍ୱ ରୂପ ଦେଖିଲା ପରେ ବୈକୁଣ୍ଠ ଗଲା।